ନମସ୍କାର, ଓଡ଼ିଆ ସ୍ପଟ୍ ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର ପ୍ରସାଦ ସିଂ। ଆମେ ଆସିଥିଲୁ ଧାମନଗରରେ ଗ୍ରାଉଣ୍ଡ ଜିରୋରୁ ରିଆଲିଟି ଚେକ୍ କରିବୁ, କ'ଣ ରହିଛି ପ୍ରକୃତରେ ଧାମନଗର ସ୍ଥିତି। ଆମେ ଗଣମାଧ୍ୟମରୁ ଦେଖୁଛେ, ଟିଭି ଚ୍ୟାନେଲରେ ଦେଖୁଛେ ଯେ ପ୍ରକୃତରେ ସ୍ଥିତି କ'ଣ, ଏଠାର ମାହୋଲଟା କେମିତି ରହିଛି। ଏ ନେଇକି ଯେତେବେଳେ ଆମେ ଅନୁଶୀଳନ କରିବାକୁ ବାହାରିଥିଲୁ ଆଜି ସକାଳୁ ସକାଳୁ, ପାଖାପାଖି 10-12ଟି ପଞ୍ଚାୟତ ଆମେ ବୁଲି ସାରିଛୁ। ଏଠି ଆମେ ଦେଖିଛୁ ଯେମିତି ବ୍ୟାନର ପୋଷ୍ଟର କୋଳାହଳ ଏଠି ଅଛି, ପ୍ରଚାରର କୋଳାହଳ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଉପନିର୍ବାଚନ ମାନଙ୍କରେ ଯେଭଳି ଲୋକମାନଙ୍କ ମନରେ ଯେଉଁ ଉତ୍କଣ୍ଠା ପ୍ରକାଶ ପାଏ, ଦଳୀୟ କର୍ମୀଙ୍କ ମଧ୍ୟରେ ଯେଉଁ ଜୋଶ ଥାଏ, ଦଳୀୟ କର୍ମୀମାନେ ଯେଉଁଭଳି ଭାବରେ ଉତ୍ସାହିତ ଢଙ୍ଗରେ ଏ ନିର୍ବାଚନରେ ପରିଚାଳନା କରନ୍ତି, ପ୍ରଚାର କରନ୍ତି, ନିଜେ ସେଥିରେ ମଜି ଯାଆନ୍ତି, ନିଜେ ସେଥିରେ ହଜି ଯାଆନ୍ତି, ଆମେ କିନ୍ତୁ ଆଶ୍ଚର୍ଯ୍ୟର କଥା ତାହା ଦେଖିବାକୁ ପାଇନଥିଲୁ। ଆମେ ସବୁଠି ଦେଖିଥିଲୁ କେଉଁଠି ନା କେଉଁଠି ନୀରବତା ଛାଇ ଯାଇଛି। ମନ ଭିତରେ କାହା ମାନେ ଯେତିକି ଲୋକଙ୍କ ସହିତ ବି କଥା ହେଇଛୁ, ଅଫ୍ the record ହଉ ବା ରେକର୍ଡ଼ରେ ହଉ, କେହି ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି। ସମସ୍ତେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଏମିତିକି ଆମେ କିଛି ବିଜୁ ଜନତା ଦଳ ଲୋକଙ୍କ ସହିତ କଥା ହେଇଥିଲୁ, ଭାରତୀୟ ଜନତା ପାର୍ଟିର ଲୋକଙ୍କ ସହିତ କଥା ହେଇଥିଲୁ। କିଏ ଜିତିବ, କିଏ ହାରିବ, କ'ଣ ରହିଛି ସ୍ଥିତି, ସମ୍ପୂର୍ଣ୍ଣ କୋଳାହଳ ନାହିଁ, ନୀରବତା ଛାଇ ଯାଇଛି। ଏଇ ନୀରବତା ହେଉଛି ସବୁ ରାଜନୈତିକ ଦଳର ଟେନସନ୍ ବଢ଼େଇଛି। କାହିଁକିନା ରାଜନୈତିକ ଯେତେବେଳେ ନିର୍ବାଚନ ମାହୋଲ ସୃଷ୍ଟି ହୁଏ, ସେତେବେଳେ ଏଇ ଯେଉଁ ନୀରବତା, ଯେଉଁ ସାଇଲେନ୍ସଟା, ଏଇଟା ନେତାମାନଙ୍କୁ କନଫ୍ୟୁଜନରେ ପକାଏ ଏବଂ ନେତାମାନେ ଅଙ୍କ କଷାରେ ଭୁଲ କରିଦିଅନ୍ତି। କିନ୍ତୁ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି, ଯେତେବେଳେ 31 ତାରିଖ ଠିକ୍ ଅପରାହ୍ନରେ ନବୀନ ଭର୍ଚୁଆଲ ରାଲିରେ ଆସିବେ। କିନ୍ତୁ ଆମେ ଅନୁଭବ କରିଥିଲୁ, ଗାଁ ଗାଁରେ ଲୋକଙ୍କୁ ଏକଥା କୁହାଯାଇଛି, ଆଜି ନବୀନ ଆମ ଅଞ୍ଚଳକୁ ଆସୁଛନ୍ତି। ହୁଏତ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ, ସେ ମଞ୍ଚ ପାଖକୁ ଆଣିବା ପାଇଁ ଏଭଳି ଏକ ବାତାବରଣ ସୃଷ୍ଟି କରାହେଇଛି ବିଜୁ ଜନତା ଦଳ ପକ୍ଷରୁ। କିନ୍ତୁ ଆମେ ଦେଖିଥିଲୁ, ବିଜେପୁରରେ ଯେତେବେଳେ ଉପନିର୍ବାଚନ ହେଉଥିଲା, ପ୍ରତି ଛକରେ ଥିଲା କୋଳାହଳ। ମାନେ ଯେମିତି ବିଜେଡ଼ି ଜନତା ଦଳର ହେଉ, ବିଜେପିର ହେଉ, ପ୍ରତି ଛକରେ 10-20 ଲୋକ ବସିଥିବେ, ଆଲୋଚନା କରୁଥିବେ, ଗସିପ୍ କରୁଥିବେ, ମାନେ ଯେମିତି ପଲିଟିକାଲ ରୋଳା କୁହନ୍ତି, ଆମେ ଜିତିବୁ, ଆମେ ଜିତିବୁ, ଏଇ ଯେଉଁ ଭାବନାଟା ଥାଏ। ଏଠି କିନ୍ତୁ ଆମେ ତା ପାଇନଥିଲୁ। ଏଠୁ ଏଇ ଅଭାବବୋଧଟା ଖାଲି ଆମେ ନୁହଁ, ସବୁ ଦଳ ମନରେ ଛନକା ପୁରେଇ ଦେଇଛି। ଏବଂ ପ୍ରଚାର ମାହୋଲ ଦିଗଟାକୁ ଅନୁସରଣ କରିଥିଲୁ। ଏଠି ବିଜେଡ଼ିର ପୋଷ୍ଟର ବୟ ଅଛନ୍ତି ନବୀନ ପଟ୍ଟନାୟକ, ଅବନ ଦାସ ପ୍ରାର୍ଥୀ ହୋଇପାରନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ପୋଷ୍ଟର ବୟ। ସବୁ ନିର୍ବାଚନ ଭଳି ଏଠାରେ ମଧ୍ୟ ପ୍ରଚାର ପୋଷ୍ଟର ବୟ। କିନ୍ତୁ ଅପରପକ୍ଷରେ ଯଦି ଭାରତୀୟ ଜନତା ପାର୍ଟିର ପ୍ରଚାର ଶୈଳୀକୁ ଦେଖିବୁ, ସେଠାରେ ପୋଷ୍ଟର ବୟ ଅଛନ୍ତି ବିଷ୍ଣୁ ସେଠୀ। ଅର୍ଥାତ୍ ଏଠି ବିଷ୍ଣୁ ସେଠୀଙ୍କ ନାଁରେ ହିଁ ଭାରତୀୟ ଜନତା ପାର୍ଟି ଭୋଟ ମାଗୁଛି। ଏବଂ ବହୁତ ପ୍ରଚାର, ଆମେ ପ୍ରଚାର ପତ୍ର ଦେଖିଥିଲୁ, କାନ୍ଥବାଡ଼ରେ ଯେଉଁ ଲଗିଆ ଯାଇଥିଲା ଏବଂ ଯେଉଁ ଫ୍ଲେକ୍ସ ମାନେ ମରାଯାଇଥିଲା, ସେଠାରେ ବିଷ୍ଣୁ ସେଠୀଙ୍କ ଫଟୋ ପାଇଥିଲୁ। ଏବଂ ଧାମନଗର ପୂର୍ବତନ ବିଧାୟକ, ଯିଏ ବର୍ତ୍ତମାନ ଚାନ୍ଦବାଲିରୁ ବାରମ୍ବାର ପରାସ୍ତ ହୋଇଛନ୍ତି, ଭଦ୍ରକର ଜଣେ ଟାଣୁଆ ନେତା ମନମୋହନ ସାମଲ, ସିଏ ବର୍ତ୍ତମାନ ପ୍ରଚାରର ମଙ୍ଗ ଧରିଛନ୍ତି। ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, ସ୍ୱାଧୀନ ପ୍ରାର୍ଥୀ, ଜଣେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କର, ଯିଏ କହୁଥିଲେ ଗୋଟେ ମେଜର ଫ୍ୟାକ୍ଟର ହେବେ ଏଇ ନିର୍ବାଚନରେ, ସିଏ ହିଁ ରାଜନୈତିକ ଦଳର ଗଣିତ ଭୁଲ କରିଦେବେ। କିନ୍ତୁ ଆମେ କାଁ ଭାଁ ତାଙ୍କର ପୋଷ୍ଟର ପାଇଥିଲୁ। ବୋଧ ହୁଏ ନୁହେଁ, ଏଇଟା ମଧ୍ୟ ସତ୍ୟ କଥା, ଭିଟାମିନ୍ ଏମ୍ର ଅଭାବ ଯୋଗୁଁ ବର୍ତ୍ତମାନ ରାଜେନ୍ଦ୍ର ଦାସଙ୍କର ଯେଉଁ ପଲିଟିକାଲ ପ୍ରଚାର ହେବା ଦରକାର, ଯେଉଁ ମାହୋଲ ହେବା ଦରକାର, ଯେଉଁଭଳି ଭାବରେ ଛକରେ ପୋଷ୍ଟର ମାରିବା ଦରକାର, ସେ ଫ୍ଲେକ୍ସ ମାରିବା କଥା, ସେମିତି ନାହିଁ। ଆମେ କାଁ ଭାଁ କିଛି ପୋଷ୍ଟର ମାନେ ତାଙ୍କର ଦେଖିବାକୁ ପାଇଥିଲୁ। ଅର୍ଥାତ୍ ରାଜୁ ଦାସଙ୍କର ଭିତିରିଆ ଥାଇପାରେ, କିନ୍ତୁ ଏ ନିର୍ବାଚନ ମାହୋଲ ଭିତରେ ସିଧାସଳଖ ଭାବରେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ଦଳ ମଧ୍ୟରେ ସିଧାସଳଖ ଫାଇଟ୍ ହେଉଛି ଏବଂ ଏଥିରେ ଅଙ୍କ କଷା ହେଉଛି। ଏବଂ କଂଗ୍ରେସ, ଯେମିତି ରାଜେନ୍ଦ୍ର ଦାସଙ୍କର ପ୍ରଚାରର ଅଭାବ ଆମେ ଅନୁଭବ କରିଥିଲୁ, ଠିକ୍ ସେଇଭଳି ଭାବରେ ଯଦି ଆମେ କଂଗ୍ରେସ ପ୍ରାର୍ଥୀଙ୍କ କଥା କହିବା, ତାହେଲେ ସେଠି ମଧ୍ୟ ତାଙ୍କର ମଧ୍ୟ ପ୍ରଚାର ସେଭଳି ଜୋଶ ନଥିଲା। ତେଣୁ ସବୁଠି ଲଢ଼େଇ ଚାଲିଛି ରାସ୍ତାରେ କେବଳ ବ୍ୟାନରରେ, କିନ୍ତୁ ଜନତା ନୀରବ ରହିଛନ୍ତି। ଏବଂ ଧାମନଗର ପାଲଟିଛି, ଆମେ ଗୋଟେ ବଡ଼ କଥା କହିବାକୁ ଚାହୁଁଛୁ, ଧାମନଗର ପାଲଟିଛି ଦାମନଗର। ହୁଏତ ଏଇଟା କାହାକୁ ଖଟକା ଲାଗୁଥାଇପାରେ। ଆମେ ଦାମନଗର ଏଇଥିପାଇଁ କହୁଛୁ, ପ୍ରତିଦିନ ଏଠାରେ ଟଙ୍କା ଧରା ପଡ଼ୁଛି। ବିଜେଡ଼ି ବିଜେପି ଉପରେ ଦୋଷ ଲଦୁଛି, ବିଜେପି ବିଜେଡ଼ି ଉପରେ ଦୋଷ ଲଦୁଛି। ଅର୍ଥାତ୍ ଏବେ ଭୋଟରଙ୍କର ଦାମ କଷୁଛନ୍ତି ଦୁଇ ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହୁଅନ୍ତୁ। କେହି କହିବେନି ଯେ ଆମେ ପଇସା ଦେଉନାହୁଁ, କାରଣ ରାଜନୀତିରେ ଏଇଟା କାର୍ତ୍ତିକ ମାସ ନୁହେଁ ଯେ ରାଜନୀତିରେ ହବିଷ କରୁଛନ୍ତି ରାଜନୈତିକ ଦଳ। ରାଜନୈତିକ ଭୋଟ ପାଇଁ ଭିଟାମିନ୍ ଏମ୍ ଗୋଟେ ବଡ଼ ଫ୍ୟାକ୍ଟର ଯେହେତୁ ହେଇଛି, ତେଣୁ ଟଙ୍କା ନିଅ, ଭୋଟ ଦିଅ, ଏ ଫଣ୍ଡା ସବୁବେଳେ ରହିବ। ହୁଏତ କିଏ ଲୁଚେଇକି ବାଣ୍ଟୁଥାଇପାରେ, କିଏ ଦେଖେଇକି ବାଣ୍ଟୁଥାଇପାରେ।
ବିନା ଟଙ୍କାରେ ନିର୍ବାଚନ ଲଢ଼ାଯାଏ ନାହିଁ। ଆମେ ଆମ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ ଭାରତର ଯେକୌଣସି ରାଜ୍ୟ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ବିଧାନସଭା ନିର୍ବାଚନ ପ୍ରତିଫଳିତ ହେବ। କାହିଁକି ନା କୌଣସି ରାଜନେତା ସନ୍ନ୍ୟାସୀ ନୁହନ୍ତି। ସେମାନେ କହିବେନି ଯେ ଆମ ଟଙ୍କା ଫୋପାଡ଼ୁନୁ, ଲୋକ ଆମକୁ ମାଗଣା ଭୋଟରେ। ପ୍ରଚାର ପାଇଁ ସୁବିଧା ହୋଇପାରେ, ମଞ୍ଚ ଉପରେ ଭାଷଣ ଦେଲା ପରେ ସୁବିଧା ହୋଇପାରେ, କିନ୍ତୁ ବାସ୍ତବଟା ହେଉଛି ଭିଟାମିନ୍ ଏମ୍ ମିନିମମ୍ 10ରୁ 15% ଭୋଟ ଟାଣିବାର କାପାସିଟି ରଖିଛି। ତେଣୁ ଏଇ ଆଗାମୀ 3 ଦିନ ଯେଉଁ ରହିଲା, 48 ଘଣ୍ଟା ସମୟ ହେଉଛି, ଯେମିତି ଆଇସିୟୁରେ ବର୍ତ୍ତମାନ ତିନି ମାନେ ଦୁଇ ପ୍ରମୁଖ ଦଳ ବିଜେଡ଼ିର ବିଜେପିର ପ୍ରାର୍ଥୀ ଅଛନ୍ତି ଆଇସିୟୁରେ। ଏଇଥିପାଇଁ ଏଇ 48 ଘଣ୍ଟା ହିଁ ନିର୍ଦ୍ଧାରିତ କରିବ ଧାମନଗରରେ କିଏ ବାଜିମାତ କରିବ ଧାମନଗରରେ। କାହିଁକିନା ଆଇସିୟୁ ଆମେ ଏଇଥିପାଇଁ କହୁଛୁ, ଏଇ ଆଇସିୟୁଟା ହେଉଛି ଆଜ୍ଞା ଚାମ୍ବରରେ ନୁହେଁ ଯେଉଁଠି ଅକ୍ସିଜେନ୍ ନିଆଯାଏ। ଏଠି ରାଜନୀତିର ଅକ୍ସିଜେନ୍ ହେଉଛି ଆଜ୍ଞା ଟଙ୍କା। ଏଇ ଅକ୍ସିଜେନ୍ 48 ଘଣ୍ଟା ଭିତରେ କିଏ କେତେ ଅକ୍ସିଜେନ୍ ସିଲିଣ୍ଡର ଦେଇପାରୁଛି ଭୋଟରକୁ, କିଏ କେତେ ପ୍ରଭାବିତ କରିପାରୁଛି, ତା ଉପରେ ସମସ୍ତଙ୍କର ଫୋକସ୍ ରହିଛି। କିନ୍ତୁ ସାମଗ୍ରିକ ଭାବେ ଦେଖିଲେ ଯେଉଁ ନୀରବତା ରହିଛି, ସମସ୍ତଙ୍କ ଅପେକ୍ଷା ରହିଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ଭର୍ଚୁଆଲ୍ ହଉ ବି ପ୍ରଚାର କରିବେ। କାହିଁକିନା ଆମେ ପ୍ରତି ପଞ୍ଚାୟତରେ ବଡ଼ ବଡ଼ ଷ୍ଟେଜ୍ କରାଯାଇଛି, 2000ରୁ 3000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯାହା ଖବର ଅଛି, ଆଜି ଟୋଟାଲ ଧାମନଗର ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କ ଭର୍ଚୁଆଲ ପ୍ରଚାରରେ ଅତି କମରେ ଅତି କମଟା 50,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଭର୍ଚୁଆଲ ରାଲିରେ ଯୋଗ ଦେବେ। ଅଧିକ ମଧ୍ୟ ଟାର୍ଗେଟ୍ ରଖାହେଇଛି ପାଖେ ଲକ୍ଷାଧିକ ଭୋଟଙ୍କୁ ଟାଣିବା ପାଇଁ, ଯାହା ସମ୍ଭବପର ନୁହେଁ। କିନ୍ତୁ ବର୍ତ୍ତମାନ ମାନେ ଫରକ ହେଉଛି, ମାନେ ଯେଉଁ ଚିନ୍ତାଜନକ କାରଣ ହେଉଛି ରାଜୁ କେତେ ଭୋଟ ପାଇବେ। ବିଜୁ ଜନତା ଦଳର ନେତାଙ୍କ ସହିତ ଆମେ କଥା ହେଉଥିଲୁ, ଗୁପ୍ତରେ କଥା ହେଉଥିଲୁ ଯେ ପ୍ରକୃତରେ ସ୍ଥିତି କ'ଣ ଭାଇ, ଆମକୁ ଟିକେ ଭଲରେ ଜଣାଇବେ। ସେମାନେ କହୁଥିଲେ ରାଜୁ ଦାସଙ୍କୁ 5 ଅଙ୍କ ଟପିବେ ନାହିଁ, ଅର୍ଥାତ୍ ରାଜୁ ଦାସଙ୍କୁ ସେ 10,000 ଭୋଟ ରଖିବେ। ଯଦି ରାଜୁ ଦାସ 10,000 ଭୋଟରେ ରୁହନ୍ତି, ତାହେଲେ ଧାମନଗରରେ ବିଜୁ ଜନତା ଦଳ ପାଇଁ ଏକ ଭଲ ସ୍ଥିତି ସୃଷ୍ଟି ହେବ। କିନ୍ତୁ ଏଥିରେ ନଜର ଅନ୍ଦାଜ କରାଯାଇପାରିବନି ସୁରଜ ସୂର୍ଯ୍ୟବଂଶୀକୁ। ଜଣେ ଯୁବ ଶିକ୍ଷିତ ଯୁବକ ଠିଆ ହୋଇଛନ୍ତି ଏବଂ ତାଙ୍କର ପ୍ରଚାରରେ ଗୋଟେ ଯେଉଁ ସମବେଦନା, ସିମ୍ପାଥି ଭୋଟ ଗାର୍ନର କରିବା ପାଇଁ ତାଙ୍କ ପ୍ରଚାର କ୍ୟାସେଟ୍ ମଧ୍ୟ ଏମିତି ହୋଇଛି ଯାହା ହୃଦୟସ୍ପର୍ଶୀ ହୋଇଛି। କେଉଁଠି ନା କେଉଁଠି ଲୋକମାନଙ୍କର ମନ ଭିତରେ ଗୋଟେ ଅନୁକମ୍ପାମୂଳକ ପରିବେଶ ସୃଷ୍ଟି କରିବାକୁ ଯୋଜନା କରାଯାଇଛି। କିନ୍ତୁ ଆପଣଙ୍କୁ ଏଇ କଥା ମାନିବାକୁ ପଡ଼ିବ, ରଣନୀତିରେ ବିଜୁ ଜନତା ଦଳକୁ କେହି କାଟିପାରିବେ ନାହିଁ। ପୂର୍ବରୁ ଆମେ ଏକ ଭିଡ଼ିଓରେ ଯାଇ କହିଥିଲୁ, ଧାମନଗର ନିର୍ବାଚନରେ ଲଢ଼େଇ ହେଉଛି ବିଜେଡ଼ିର ରଣନୀତି ବନାମ ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ। ଯେତେବେଳେ ଧାମନଗର ଉପନିର୍ବାଚନ ଆରମ୍ଭ ହେଲା, ସେତେବେଳେ ଆମେ କହିଥିଲୁ ଏଠି ବିଜେଡ଼ିର ଲଢ଼େଇ ହେବ, ବିଜେଡ଼ି ରଣନୀତି ଭର୍ସେସ୍ ବିଜେଡ଼ି ଅନ୍ତର୍ଦ୍ୱନ୍ଦ୍ୱ। ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ହେଇଛି, ବବି ଦାସଙ୍କ ରଣନୀତି ଭର୍ସେସ୍ ରାଜେନ୍ଦ୍ର ଦାସଙ୍କ ଅନ୍ତର୍ଦ୍ୱନ୍ଦ୍ୱ, ଦୁଇ ଦାସ। ବବି ଦାସ ରଣନୀତି ଯଦି ରାଜେନ୍ଦ୍ର ଦାସଙ୍କ ଅନ୍ତର୍ଦ୍ୱନ୍ଦ୍ୱକୁ ବଳିଗଲା, ତାହେଲେ ଏଠି ବିଜେଡ଼ି ଜିତିବ। ଯଦି ରାଜେନ୍ଦ୍ର ଦାସଙ୍କ ଅନ୍ତର୍ଦ୍ୱନ୍ଦ୍ୱ ବବି ଦାସଙ୍କ ରଣନୀତିକୁ ପଛରେ ପକାଇ ଦେଇଥିଲା, ତାହେଲେ ଏଠି ବିଜେପି ଜିତିବାର ସ୍କୋପ୍ ରହିଛି। ତ ଆମେ ପୁଣି ଅନେକ ପଞ୍ଚାୟତ ବୁଲିବୁ, ସେଠାରେ କ'ଣ ମାହୋଲ ରହିଛି ଆପଣଙ୍କୁ ନିଶ୍ଚିତ କହିବୁ। ତେଣୁ ଆମ ଚ୍ୟାନେଲକୁ ଟିକେ ଲକ୍ଷ୍ୟ ରଖିଦେବେ। ହୁଏତ ବଡ଼ ନ ହୋଇପାରୁ, ଆନାଲିସିସ୍ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ, ଯାହା କହୁଛୁ ସତ କହୁଛୁ। ନମସ୍କାର।